Morning everyone. ତ ଆଜି ହେଉଛି ଫେବୃଆରୀ 8 ତାରିଖ, ଶନିବାର। ତ ଚାଲନ୍ତୁ ଜାଣିବା ଆଜି ଦିନ ଟପ୍ 10 ବ୍ରେକିଂ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର। ଏହି ତାରିଖରେ ରାଜ୍ୟରେ 18 ଲକ୍ଷ ମହିଳାଙ୍କୁ ଆସିବ ସୁଭଦ୍ରା ଟଙ୍କା। ବଡ଼ ଅପଡେଟ୍ ଦେଲେ ଉପମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ମିଳିବ ସୁଭଦ୍ରା ଟଙ୍କା। ଯାଜପୁରରୁ ଏହାର ଶୁଭାରମ୍ଭ କରାଯିବ। ସୁଭଦ୍ରାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟରେ 18 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଆକାଉଣ୍ଟକୁ ପଠାଯିବ ଟଙ୍କା। ଉପମୁଖ୍ୟମନ୍ତ୍ରୀ ସୂଚନା ଅନୁସାରେ, ଯେଉଁମାନେ ଏହି ଟଙ୍କା ମିଳିନି, 3 ଓ 4 ତାରିଖରେ ବ୍ୟାଙ୍କକୁ ଯାଇ eKYC clear କଲେ ଏହି ଟଙ୍କା ମିଳିବ। ଯଦି ହିତାଧିକାରୀଙ୍କ ବ୍ୟାଙ୍କ NPCI clear ହୋଇନଥିବ, ସେମାନଙ୍କୁ ଏ ପର୍ଯ୍ୟାୟର ଟଙ୍କା ମିଳିଯିବ। ତେବେ ଏହି ପର୍ଯ୍ୟାୟର ହିତାଧିକାରୀଙ୍କ ସଂଖ୍ୟା 1 କୋଟି ଟପିପାରେ। ସୂଚନା ଥାଉ କି, ରାଜ୍ୟରେ 18 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ବଣ୍ଟନ କରାଯିବ। ଏନେଇ ଯାଜପୁରରେ ଏକ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ ହେବ। ଏହି ସଂଖ୍ୟା ପୂରଣ ପରେ ରାଜ୍ୟରେ 98 ଲକ୍ଷ ମହିଳା ସୁଭଦ୍ରା ଯୋଜନାର ଲାଭବାନ ହେବେ। ଏହା ସହ ଯେଉଁମାନେ ଏନ୍ପିସିଆଇରେ ରହିଯିବେ, ସେମାନଙ୍କୁ ମାର୍ଚ୍ଚ 8 ତାରିଖ ସୁଦ୍ଧା ଯୋଡ଼ି ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା କହିଛନ୍ତି। 3,38,000 NPCI ମଧ୍ୟରୁ 59,000 NPCI clear ହୋଇଥିବାର ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଯେହେତୁ ଗୋଟିଏ ବି ଯୋଗ୍ୟ ହିତାଧିକାରୀଙ୍କ ଯେମିତି ବାଦ ନ ପଡ଼ିବେନି, ସେ ନେଇ ମୁଖ୍ୟମନ୍ତ୍ରୀ କହିଥିବାର ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସମ୍ବଲପୁରରେ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଶୁଭାରମ୍ଭ ଅବସରରେ ଏହି କଥା କହିଛନ୍ତି। ମାର୍ଚ୍ଚ 8ରେ ଯେଉଁମାନେ ଯୋଡ଼ି ହେବେ, ସେମାନେ ପ୍ରଥମ କିସ୍ତି ଓ ଉଭୟ ଦୁଇ କିସ୍ତିର ବି ପଇସା ପାଇବେ। ଏହା ସହ ସୁଭଦ୍ରାର ମହିଳାଙ୍କ ପାଇଁ ବିକାଶର ମୂଳ ପିଣ୍ଡ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସୁଭଦ୍ରା ଏକ ଫ୍ଲାଗସିପ୍ ଯୋଜନା ନୁହେଁ, ବରଂ ମହିଳାଙ୍କ ଉଦ୍ୟମୀ ଏଣ୍ଟରପ୍ରିନର ହିସାବରେ ସୁଭଦ୍ରା ଗଢ଼ି ତୋଳିବେ ବୋଲି ଶ୍ରୀମତୀ ପରିଡ଼ା କହିଛନ୍ତି। ତାରିଖରେ ଆସିବ ପିଏମ୍ କିଷାନର 19ତମ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 19ତମ କିସ୍ତି କେନ୍ଦ୍ର ସରକାର ଫେବୃଆରୀ ଶେଷ ସୁଦ୍ଧା ଜାରି କରିବେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେବୃଆରୀ 24ରେ ବିହାର ଗସ୍ତରେ ଯାଇ କୃଷି କାର୍ଯ୍ୟକ୍ରମ ଅଂଶଗ୍ରହଣ କରିବେ ଏବଂ ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟକ୍ରମ ଆରମ୍ଭ କରିବେ ଏବଂ ତାପରେ ସେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 19ତମ କିସ୍ତି ବଣ୍ଟନ କରିପାରନ୍ତି।
ତ
କେଉଁ କେଉଁମାନେ 19ତମ କିସ୍ତିର ଲାଭ ଉଠାଇ ପାରିବେ, ସେ ନେଇ ଆଗକୁ ଜଣାପଡ଼ିବ। ପରବର୍ତ୍ତୀ, ସୁଭଦ୍ରା ଯୋଜନାରେ ନିଆଗଲା ଆଉ ତିନୋଟି ପଦକ୍ଷେପ। ସୁଭଦ୍ରାକୁ ନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା। ଉତ୍କର୍ଷ ଓଡ଼ିଶାରେ ସୁଭଦ୍ରାର ମୁଦ୍ରା କାର୍ଯ୍ୟକ୍ରମରେ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରାରେ ଆଉ ତିନୋଟି ପଦକ୍ଷେପ ଲାଗୁ ହେବା ନେଇ ଉପମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଶୁଣ ସୁଭଦ୍ରା, କୁହ ସୁଭଦ୍ରା ଆଉ ସୁଭଦ୍ରା ସେତୁ ନେଇ ଦେଲେ ସୂଚନା। ଶୁଣ ସୁଭଦ୍ରାରେ କିଛି ସନ୍ଦେହ ଥିଲେ ପଚାରି ପାରିବେ ବିଭାଗକୁ। ଯୋଗ୍ୟତାର କରି ଋଣ କେମିତି ନେବେ ଜାଣିପାରିବେ। କୁହ ସୁଭଦ୍ରା ବିଭାଗ ହିତାଧିକାରୀ ଡାଏଲ କରି ଅସୁବିଧା ବୁଝିବେ। ସୁଭଦ୍ରା ସେତୁ ଦ୍ୱାରା 21 ବର୍ଷ ହେବାକୁ ଥିବା ହିତାଧିକାରୀଙ୍କୁ ଯୋଡ଼ିବେ। ସେପଟେ ଆଜି ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ। ଏ ନେଇ ଗଣତନ୍ତ୍ର ଦିବସରେ କଟକରେ ପତାକା ଉତ୍ତୋଳନ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଥିଲେ। ଅଧିକ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ପରବର୍ତ୍ତୀ ଖବର, ଆକ୍ସନ ମୋଡ଼ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଇଛନ୍ତି କଡ଼ା ନିର୍ଦ୍ଦେଶ। ଆକ୍ସନ ମୋଡ଼ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଇଛନ୍ତି କଡ଼ା ନିର୍ଦ୍ଦେଶ। ଜନଶୁଣାଶୁଣିରେ ଲୋକଙ୍କ ଅଭିଯୋଗ ଏବଂ ସମସ୍ୟାର ସମାଧାନ ନହେଲେ ଏଣିକି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅନେକ ଅଭିଯୋଗ ଦୀର୍ଘ ଦିନ ଧରି ବିଭିନ୍ନ ସ୍ତରରେ ତ୍ୱରିତ ପଦକ୍ଷେପ ନେବାରେ ବିଳମ୍ବ ହେଉଛି, ଯାହାଦ୍ୱାରା ଅଭିଯୋଗକାରୀମାନେ ସମାନ ଅଭିଯୋଗ ନେଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସୁଛନ୍ତି। ସବୁ ବିଭାଗରେ ସଚିବଙ୍କୁ ଚିଠି ଲେଖି ତୁରନ୍ତ ସମାଧାନ ପାଇଁ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଚିଠିରେ ଉଲ୍ଲେଖ କରିଛନ୍ତି। ସେମାନଙ୍କ ସମସ୍ୟାର ସମାଧାନ ଯେପରି ଥରକରେ ହୋଇପାରିବ, ତାହା ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରକାଶ ଯେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଭିଯୋଗ ପ୍ରକୋଷ୍ଠ କରେ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ଏବଂ ଅନ୍ୟ ଦି ସ୍ପଟ ବିଭିନ୍ନ ସମସ୍ୟାର ସମାଧାନ କରୁଛନ୍ତି। ଆଜି ସୁଦ୍ଧା 9 ଥର ଅଭିଯୋଗ ପ୍ରକୋଷ୍ଠରେ ଲୋକଙ୍କ ସମସ୍ୟା ବୁଝିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ରାସନ କାର୍ଡରେ eKYCକୁ ନେଇ ଯନ୍ତ୍ରଣା। ବହୁ ଅଯୋଗ୍ୟ ରାସନ କାର୍ଡ ହାତେଇଥିବା ଜାଲ ରାସନ କାର୍ଡ ହିତାଧିକାରୀ ଓ ମୃତକଙ୍କ ନାଁରେ ଏବେ ବି ରାସନ ଉଠାଯାଉଥିବା ସନ୍ଦେହରେ ନୂଆ ସରକାର ଗତବର୍ଷ ଅଗଷ୍ଟ 22 ତାରିଖରୁ eKYC ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସରକାର ପୂର୍ବରୁ ସୂଚନା ଦେଇଛନ୍ତି, eKYC ପ୍ରକ୍ରିୟା ସରିବା ପରେ ନୂଆ ରାସନ କାର୍ଡ ବାଣ୍ଟିବେ। ଅଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେ ଏବଂ ଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା ସ୍ପଷ୍ଟ ହୋଇଯିବ। ମନ୍ତ୍ରୀ ଶ୍ରୀ ପାତ୍ରଙ୍କ ସୂଚନା ଅନୁସାରେ ରାଜ୍ୟ ଏପର୍ଯ୍ୟନ୍ତ 41 ଲକ୍ଷ ହିତାଧିକାରୀ eKYC କରିନାହାନ୍ତି। ତେବେ ଏହି ହିତାଧିକାରୀମାନଙ୍କ ମଧ୍ୟରୁ ଅଧିକାଂଶ ନିଜ ସ୍ଥାନରେ ନଥିବାର ଜଣାପଡ଼ିଛି। ଅଭିଯୋଗ ହେଉଛି ଯେ eKYC ବ୍ୟାପକ ଅବସ୍ଥା ଓ ତ୍ରୁଟି ଦେଖାଯାଉଛି। ଏହି କାମ ଯେପରି ସହଜ ହୋଇପାରିବ, ସେଥିପାଇଁ ରାଜ୍ୟ ସରକାର ସୁବ୍ୟବସ୍ଥା କରିପାରୁନାହାନ୍ତି। କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ସୁନ୍ଦରଗଡ଼ ଜିଲ୍ଲାର ଉପାନ୍ତରଣ ଅଞ୍ଚଳରେ ଲୋକଟି ଭୁବନେଶ୍ୱର, କଟକ କିମ୍ବା ଅନ୍ୟ କେଉଁ ସହରରେ ଜୀବିକା ପାଇଁ ରହୁଥିଲେ ସେ କେମିତି eKYC କରିବ? ଏଥିପ୍ରତି ସରକାରଙ୍କ ଚିନ୍ତିତ ନାହାନ୍ତି। ସେହିପରି ତାମିଲନାଡୁ, ଗୁଜୁରାଟ, ଦିଲ୍ଲୀରେ ରହୁଥିବା ଗରିବ ଓଡ଼ିଆ କିପରି eKYC କରିପାରିବେ, ତାହାର କିଛି ସହଜ ମାଧ୍ୟମ ମଧ୍ୟ ନାହିଁ। ରାଜ୍ୟ ସରକାର ପୂର୍ବରୁ କହିଛନ୍ତି, ଜଣେ ହିତାଧିକାରୀ ଯେକୌଣସି ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ର ଯାଇ eKYC କରିପାରିବ। କିନ୍ତୁ ସରକାର କହୁଥିବା କଥା ଓ ତୃଣମୂଳ ସଂସ୍ଥାରେ ହେଉଥିବା କାମ ମଧ୍ୟରେ ଆକାଶ ପାତାଳ ପାର୍ଥକ୍ୟ। eKYC ପାଇଁ ସହରାଞ୍ଚଳରେ ହିତାଧିକାରୀଙ୍କୁ ବହୁ ହଟହଟା ହେବାକୁ ପଡୁଛି। ଅଧିକ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ।
ପରବର୍ତ୍ତୀ ଖବର, ଟେନସନ ବଢ଼ାଇ ଚାଲିଛି ସୁନା ଦର, 10 ଦିନରେ ହୁ ହୋଇ ବଢ଼ିଲାଣି ରେଟ୍। ଟେନସନ ବଢ଼ାଇ ଚାଲିଲାଣି ସୁନା ଦର, 10 ଦିନ ହେଲା ହୁ ହୁ ହୋଇ ବଢୁଛି ରେଟ୍। ବିବାହ ଋତୁ ଚାଲିଥିବା ବେଳେ ସୁନା ଦରରେ ଅତ୍ୟଧିକ ବୃଦ୍ଧି ଗ୍ରାହକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। କେନ୍ଦ୍ର ସରକାର ବଜେଟ୍ ଘୋଷଣା କରିବା ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କାନାଡା, ମେକ୍ସିକୋ ଓ ଚୀନ ଉପରେ ଶୁଳ୍କ ଲଗାଇବା ପରଠାରୁ ସୁନା ଦରରେ ନିଆଁ ଲାଗିଛି। ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା ରେକର୍ଡ 86,510 ଟଙ୍କା ହୋଇଛି। ଏହା ସହ 22 କ୍ୟାରେଟ ସୁନାର ମୂଲ୍ୟ 69,300 ଟଙ୍କା ଛୁଇଁଛି। ଇଣ୍ଟରନ୍ୟାସନାଲ ମାର୍କେଟ ଦର ବୃଦ୍ଧି ଓଡ଼ିଶା ମାର୍କେଟ ପ୍ରଭାବ ପଡ଼ିଛି। ଏଭଳି ଦର ବୃଦ୍ଧି ହେଲେ ଖୁବ୍ ଶୀଘ୍ର ସୁନା 1 ଲକ୍ଷ ଛୁଇଁବ ବୋଲି ଆଶା କରୁଛି ବ୍ୟବସାୟୀ। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦର 69,300 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନାର ଦର 86,510 ଟଙ୍କା ରହିଛି। ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟର ମୂଲ୍ୟ 69,300 ଟଙ୍କା ଓ 86,510 ଟଙ୍କା ଥିବା ବେଳେ ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 69,450 ଟଙ୍କା ଓ 86,660 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ ମୂଲ୍ୟ 69,300 ଟଙ୍କା ଥିବା ବେଳେ 24 କ୍ୟାରେଟର ମୂଲ୍ୟ 86,510 ଟଙ୍କା ଥିବା ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 69,300 ଟଙ୍କା ଓ 86,510 ଟଙ୍କା ରହିଛି। ସେହିପରି ରୂପାର ଦର 99,500 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ସମସ୍ତ ଦିବ୍ୟାଙ୍ଗ ଝିଅଙ୍କୁ ବିବାହରେ 10 ଲକ୍ଷ ଟଙ୍କା ପ୍ରଦାନ କରିବେ ଆଦାନୀ। ଭାରତର ପ୍ରତିଷ୍ଠିତ ବ୍ୟବସାୟୀ ଗୌତମ ଆଦାନୀଙ୍କ ସମ୍ମାନ ପୁଅ ଜିତ୍ ଆଦାନୀ ଆସନ୍ତାକାଲି ବିବାହ ବନ୍ଧନରେ ଆବଦ୍ଧ ହେବେ। ସେ ତାଙ୍କ ବିବାହ ପୂର୍ବରୁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଜିତ୍ ଆଦାନୀ ବିବାହ ପୂର୍ବରୁ ପ୍ରତିବର୍ଷ 500 ଲୋକଙ୍କ ଉପରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଗୌତମ ଆଦାନୀ କହିଛନ୍ତି ଯେ ତାଙ୍କ ପୁଅ ଜିତ୍ ଏବଂ ବୋହୂ ଦିବ୍ୟା ଏକ ପୁଣ୍ୟ ସଂକଳ୍ପ ସହ ନିଜର ବୈବାହିକ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି। ଜିତ୍ ଏବଂ ଦିବ୍ୟା ପ୍ରତିବର୍ଷ 500 ଦିବ୍ୟାଙ୍ଗ ଝିଅମାନଙ୍କ ବିବାହରେ ପ୍ରତ୍ୟେକ ଝିଅଙ୍କ ପାଇଁ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମଙ୍ଗଳ ସେବା ସଂକଳ୍ପ ନେଇଛନ୍ତି। ବିବାହ ପୂର୍ବରୁ ଜିତ୍ ଆଦାନୀ ଦିବ୍ୟାଙ୍ଗ ମହିଳାଙ୍କ ପାଇଁ ମଙ୍ଗଳ ସେବା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏହା ଅଧୀନରେ ପ୍ରତିବର୍ଷ ସେ 500 ନବବିବାହିତା ବିକଳାଙ୍ଗ ମହିଳାଙ୍କୁ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦେବେ। ଜିତ୍ ଆଦାନୀ ଏବଂ ଦିବ୍ୟା ଶାହ ଶନିବାର ଅହମ୍ମଦାବାଦରେ ବିବାହ କରିବେ। ଜିତ୍ ଆଦାନୀ ଏୟାରପୋର୍ଟ ହୋଲ୍ଡିଂସର ନିର୍ଦ୍ଦେଶକ। ଏହି କମ୍ପାନୀ ଭାରତର ସବୁଠୁ ବଡ଼ ବିମାନ ବନ୍ଦର କମ୍ପାନୀ, ଯାହା ଆଠଟି ବିମାନ ବନ୍ଦରର ପରିଚାଳନା ଏବଂ ବିକାଶ କରେ। ବିମାନ ବନ୍ଦରର ବ୍ୟତୀତ ଜିତ୍ ଆଦାନୀ ଆଦାନୀ ଗ୍ରୁପ ପ୍ରତିରକ୍ଷା, ପେଟ୍ରୋକେମିକାଲ ଏବଂ ତମ୍ବା ବ୍ୟବସାୟ ମଧ୍ୟ ଦେଖାଶୁଣା କରନ୍ତି। ଜିତ୍ ଆଦାନୀ ବ୍ୟକ୍ତିଗତ ଜୀବନରେ ତାଙ୍କ ମା ପ୍ରୀତି ଆଦାନୀଙ୍କ ଦ୍ୱାରା ଅନୁପ୍ରାଣିତ। ପ୍ରୀତି ଆଦାନୀ ଆଦାନୀ ଫାଉଣ୍ଡେସନରେ କାମ କରନ୍ତି। ପରବର୍ତ୍ତୀ ଖବର, ଫେବୃଆରୀ 21ରୁ ଆରମ୍ଭ ମାଟ୍ରିକ ପରୀକ୍ଷା। ଓଡ଼ିଶାରେ ଫେବୃଆରୀ 21ରୁ ମାର୍ଚ୍ଚ 6 ଯାଏଁ ମାଟ୍ରିକ ପରୀକ୍ଷା ହେବ। ଏଥିପାଇଁ ପିଲା ଜୋରସୋରରେ ଉଦ୍ୟମ ଚଳାଇଛନ୍ତି। ଦିନ ରାତି ଏକ କରି ପାଠ ପଢୁଛନ୍ତି। ତେବେ ପରୀକ୍ଷା କିପରି ସୁରକ୍ଷିତରେ ହୋଇପାରିବ, ସେ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ବି ସମ୍ପୂର୍ଣ୍ଣ ପ୍ରସ୍ତୁତ ଚଳାଇଛି। ପିଲା କିପରି ବିନା ଅସୁବିଧାରେ ପରୀକ୍ଷା ଦେଇପାରିବେ ଓ ବିଶେଷ କରି ପ୍ରଶ୍ନପତ୍ର ଲିକ୍ ରୋକିବାକୁ ବୋର୍ଡ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଚଳିତ ବର୍ଷ ପ୍ରଶ୍ନପତ୍ର ଲିକ୍ ରୋକିବାକୁ ବଡ଼ ପଦକ୍ଷେପ ନିଆଯାଇଛି। ଏଥର ପ୍ରଶ୍ନପତ୍ର ସିରିଏଲ ନମ୍ବର ରହିବ ବ୍ୟବସ୍ଥା ହୋଇଛି। ଏହା ଫଳରେ ପ୍ରଶ୍ନପତ୍ର ଲିକ୍ ହେଲେ ସିରିଏଲ ନମ୍ବର ଦେଖି ଜଣାହେବ। ଏଥିସହ ପ୍ରଶ୍ନପତ୍ର ସ୍ୱତନ୍ତ୍ର QR code ବି ରହିବ। ମାଟ୍ରିକ ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ ଚାରିସ୍ତରୀୟ ସ୍କ୍ୱାଡ୍ ବ୍ୟବହାର କରାଯିବ। ଚଳିତ ଥର ମୋଟ 3133 ମୋଟ ପରୀକ୍ଷା କେନ୍ଦ୍ର କରାଯାଇଛି। ସକାଳ 7:30ରୁ ସ୍କୁଲ ଗେଟ୍ ଖୋଲାଯିବ। ସକାଳ 8:30 ଭିତରେ ପିଲା ପ୍ରବେଶ କରିବେ। 9ରୁ ପରୀକ୍ଷା ଆରମ୍ଭ ହେବ। ସବୁ ସ୍କୁଲରେ ସେଣ୍ଟର କନଫରେନ୍ସ ଦିଆଯାଇଛି। ଏଥିପାଇଁ ୱେବକାଷ୍ଟର ସୂଚନା ଦିଆଯାଇଛି। ପରୀକ୍ଷା ସେଣ୍ଟର ମୋବାଇଲ ବ୍ୟାନ୍ ହୋଇଛି। ଯଦି କିଏ ମୋବାଇଲ ନିଅନ୍ତି, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦିଆଯିବ। ସିସିଟିଭି ସର୍ଭେଲାନ୍ସରେ ରହିବ ପରୀକ୍ଷାର ପ୍ରଶ୍ନ ସେଣ୍ଟର। କଣ୍ଟ୍ରୋଲ ରୁମ୍ରେ ଲାଇଭ୍ ଦେଖିବାକୁ ବ୍ୟବସ୍ଥା ହୋଇଛି। ପ୍ରଶ୍ନପତ୍ର ସହ ପୋଲିସ ଯିବେ। ସକାଳ 7:30ରୁ 8:30 ଭିତରେ ପ୍ରଶ୍ନପତ୍ର ପହଞ୍ଚିବ। 21ଟି ପୋଲିସ ଥାନାରେ 314ଟି ନୋଡାଲ ସେଣ୍ଟର ବ୍ୟବସ୍ଥା ହୋଇଛି। ପରୀକ୍ଷା ପରିଚାଳନା ନେଇ ସବୁ ପ୍ରସ୍ତୁତ ହୋଇଛି। ଏନେଇ ପ୍ରେସମିଟ୍ ସୂଚନା ଦେଇଛି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ପରବର୍ତ୍ତୀ ଖବର, ପ୍ରୟାଗରାଜରେ ମହାକୁମ୍ଭରେ ପୁଣି ଥରେ ଅଗ୍ନିକାଣ୍ଡ। ପ୍ରୟାଗରାଜ ମହାକୁମ୍ଭରେ ପୁଣି ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ସେକ୍ଟର 18 ସେଣ୍ଟର ଶଙ୍କରାଚାର୍ଯ୍ୟ ମାର୍ଗରେ ନିଆଁ ଲାଗିଛି। ନିଆଁ ଲିଭାଇବା ପାଇଁ ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଛି। ଏହା ଅଗ୍ନିକାଣ୍ଡର ଘଟଣା ତୃତୀୟ ଥର ଘଟିଛି ବୋଲି କୁହାଯାଉଛି। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅଗ୍ନିକାଣ୍ଡର ଜିନିଷପତ୍ର କୌଣସି କ୍ଷୟକ୍ଷତି ହୋଇନାହିଁ କି ସେ ନେଇ ସୂଚନା କିଛି ମିଳିପାରିନାହିଁ। କୁହାଯାଉଛି ଯେ ନିଆଁକୁ ନିୟନ୍ତ୍ରଣ କରାଯାଉଛି। ଏହିପରି କିଛି ଦିନ ତଳେ ମେଳା ଅଞ୍ଚଳରେ ସେକ୍ଟର 5 ସ୍ଥିତ କ୍ୟାମେରା ଅଗ୍ନିକାଣ୍ଡ ଘଟିଥିଲା। 6 ଦମକଳ ଗାଡ଼ି ନିଆଁ ଲିଭାଇବାରେ ନିୟୋଜିତ ହୋଇଥିଲେ। ଟେଣ୍ଟରେ ରଖାଯାଇଥିବା ସିଲିଣ୍ଡରର ବିସ୍ଫୋରଣ ହେବା ପରେ ନିଆଁ ଲାଗିଯାଇଥିଲା। ଏହି ଅଗ୍ନିକାଣ୍ଡରେ 20ରୁ 25ଟି ଟେଣ୍ଟ ଭଳି ପାଉଁଶ ହୋଇଯାଇଥିଲା। ପରବର୍ତ୍ତୀ ଖବର, କଲବଲ କରିବ ଘନ କୁହୁଡ଼ି, 5 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଶୀତ କମିଥିଲେ ବି ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଫଳରେ ଲୋକମାନେ ଯିବା ଆସିବା କରିବାରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟକୁ ଆଉ 3 ଦିନ ଘନ କୁହୁଡ଼ି ହେବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି।
ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ରାଜ୍ୟକୁ ଆଉ 3 ଦିନ ଘନ କୁହୁଡ଼ି ହେବ। ଏଥିପାଇଁ ବିଭିନ୍ନ ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ପାଇଁ ଜଗତସିଂହପୁର, ଖୋର୍ଦ୍ଧା, କଟକ, ପୁରୀ, ନୟାଗଡ଼ ଘନ କୁହୁଡ଼ି ନେଇ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି ଆସନ୍ତାକାଲି ପାଇଁ 8 ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ଆଲର୍ଟ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, ଗଜପତି, କଳାହାଣ୍ଡି ଓ କନ୍ଧମାଳ। ସେହିପରି ଆସନ୍ତା 9 ତାରିଖ ପାଇଁ 6 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହି ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଓ କଟକ। ଅନ୍ୟପକ୍ଷରେ ଫେବୃଆରୀ ଆରମ୍ଭରୁ ପାରଦ ଉପରମୁହାଁ ହେଲାଣି। ସପ୍ତାହକୁ ଅଧିକ ସମୟ ହେଲେ ତାତି ବଢ଼ିବ। 36 ଡିଗ୍ରୀ ଛୁଇଁଲାଣି ପାରଦ। ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ତାତି ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ତ୍ତମାନ ରାଜ୍ୟରେ ମେଘମୁକ୍ତ ଆକାଶ ସହ ସୂର୍ଯ୍ୟଙ୍କ ଟାଣ କିରଣ ପାଇଁ ତାତି ବୃଦ୍ଧି ପାଉଛି ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ପରବର୍ତ୍ତୀ ଖବର, ଆଜି ଭୁବନେଶ୍ୱରରେ ପହଞ୍ଚିବ ଟିମ୍ ଭାରତ। ଦିନକ ପରେ ଐତିହାସିକ କଟକ ବାରବାଟୀ ଷ୍ଟାଡିୟମରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ହେବ। ସେଥିପାଇଁ ଆଜି ଭୁବନେଶ୍ୱରରେ ଆଜି ପହଞ୍ଚିବ ଟିମ୍ ଇଣ୍ଡିଆ ଖେଳାଳି। ମେନ୍ ଇନ୍ ବ୍ଲାକକୁ ଭବ୍ୟ ସ୍ୱାଗତ ଜଣାଇବେ ଓଡ଼ିଶା। ତା ପୂର୍ବରୁ ସରିଛି ବାରବାଟୀ ମ୍ୟାଚ୍ ପାଇଁ କାର୍ପେଟ୍ ରିହର୍ସାଲ। ଗତକାଲି କଡ଼ା ସୁରକ୍ଷା ବଳୟ ମଧ୍ୟରେ ଭୁବନେଶ୍ୱରରୁ କଟକ ଷ୍ଟାଡିୟମ ପହଞ୍ଚିଲେ ଅଭ୍ୟାସ କାରକେଡ୍। ଦୁଇ ଦଳ ଖେଳାଳିଙ୍କ ପାଇଁ ଦୁଇଟି ବସ୍ ଏହି କାରକେଡ୍ରେ ରହିଛି। ଦୁଇ ଡିସିପିଙ୍କ ଉପସ୍ଥିତ ଏହି ଅଭ୍ୟାସ କରାଯାଉଥିଲା। ବିମାନ ବନ୍ଦରରୁ ହୋଟେଲ, ହୋଟେଲରୁ ବାରବାଟୀ ଷ୍ଟାଡିୟମରେ କିଭଳି କଡ଼ା ସୁରକ୍ଷା ବଳୟ ଖେଳିଯିବ ପହଞ୍ଚିବ ସେମାନେ କାର୍ଡେକ୍ ରିହର୍ସାଲରେ କରାଯାଇଥିଲା। ଏହା ସହ ଖେଳାଳି କ'ଣ ଖାଇବେ, କିଭଳି ହୋଟେଲରେ ରହିବେ, ସେ ନେଇ ମଧ୍ୟ ସ୍ୱତନ୍ତ୍ର ପ୍ରସ୍ତୁତ କରାଯାଇଛି। କ୍ରିକେଟ ଖେଳାଳିଙ୍କୁ ପରସା ଯିବ ଓଡ଼ିଆ ଖାଦ୍ୟ। ମିଲିଟାରୀ ପ୍ରସ୍ତୁତ ମଣ୍ଡା ସହ ଛେନାପୋଡ଼, ଦେଶୀ ଚିକେନ ସାଙ୍ଗକୁ ମାଛ ବେସର। ସକାଳ ଜଳଖିଆ ପାଇଁ ସ୍ପେଶାଲ ଆଇଟମ୍। ହୋଟେଲ ମେଫେୟାରରେ ସ୍ୱତନ୍ତ୍ର ପ୍ରସ୍ତୁତ କରାଯାଇଛି। ଖାଇବା ମେନୁରେ ମିଲିଟାରୀ ପ୍ରସ୍ତୁତ ଆଇଟମକୁ ବିଶେଷ ଧ୍ୟାନ ପ୍ରାଧାନ୍ୟ ଦିଆଯାଇଛି। ଡାଇଟିସିଆନଙ୍କ ଡାଇଟ୍ ଚାର୍ଟ ଅନୁସାରେ ଖେଳାଳିଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରାଯିବ। ଖାସ୍ କରି ଦୁଇ ଦେଶର ଖେଳାଳିଙ୍କ ପାଇଁ କନିକିଆ ଖାଣ୍ଟି ଓଡ଼ିଆ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି। ସ୍ନାକ୍ସ, ଲଞ୍ଚ ଓ ଡିନର ଓଡ଼ିଶାର ଖାଦ୍ୟ କଂସା ପାତ୍ରରେ ପରସା ଦିଆଯିବ। ଜଳଖିଆରେ ଛତୁ, ପନିର ପକୋଡ଼ା ସହିତ ଭେଜ୍ର ସ୍ନାକ୍ସ ରହିବ। ଲଞ୍ଚ ଓ ଡିନରରେ ପଖାଳ, ଦେଶୀ ଚିକେନ ସହ ବିଭିନ୍ନ ପ୍ରକାର ମାଛ ତରକାରୀ, ସାଧା ବେସର, ଡାଲମା ଇତ୍ୟାଦି ବ୍ୟଞ୍ଜନ ରହିଛି। ଦୁଇ ଦେଶର ଖେଳାଳିଙ୍କ ସହ ସପୋର୍ଟ ଷ୍ଟାଫ୍ ଏବଂ ବିସିସିଆଇର କର୍ମକର୍ତ୍ତା ପାଇଁ ହୋଟେଲ ମୋଟ 96ଟି ରୁମ୍ ବୁକ୍ କରାଯାଇଛି। ଆସିବାଠାରୁ ଯିବା ପର୍ଯ୍ୟନ୍ତ ଅନ୍ୟ କୌଣସି ଅତିଥିଙ୍କ ପାଇଁ ବୁକିଂ ବନ୍ଦ ରହିବ।